ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ଶୁଣାଣି ବେଳେ ଆଜି ହୋଇଛି ଇସ୍ୟୁ ସେଟଲମେଣ୍ଟ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଜବାବ ସୁଆଲ ପରେ ଦାଖଲ କରାଯାଇଥିବା ପ୍ରସଙ୍ଗରେ ସହମତି ହୋଇଛି। ଯଦି କୌଣସି ପକ୍ଷର ଆପତ୍ତି ଥାଏ, ତେବେ ସେ ଟ୍ରିବ୍ୟୁନାଲକୁ ଅବଗତ କରାଇପାରିବେ। ଉଭୟ ପକ୍ଷ ମଧ୍ୟରେ 35ରୁ 40ଟି ପ୍ରସଙ୍ଗ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ଓ ଛତିଶଗଡ଼କୁ ପରସ୍ପରର ଡକ୍ୟୁମେଣ୍ଟ ଯାଞ୍ଚ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିଜ ନିଜ ପକ୍ଷ ଆଜି ରଖିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ହେବ ଅଗଷ୍ଟ 8 ତାରିଖରେ। ଏହା ଆଗରୁ ଆପୋଷ ଆଲୋଚନା ଜରିଆରେ ଇସ୍ୟୁ ସେଟଲମେଣ୍ଟ କରିବାକୁ ପରାମର୍ଶ ଦେଇଥିଲେ ଟ୍ରିବ୍ୟୁନାଲ। ଦରକାର ପଡ଼ିଲେ ଯୁଗ୍ମ ବୈଠକ କରି ସମାଧାନର ରାସ୍ତା ବାହାର କରିବାକୁ କହିଥିଲେ। ଏପରିକି କେନ୍ଦ୍ରୀୟ ଏଜେନ୍ସିର ସହାୟତା ବି ନେବାକୁ କହିଥିଲେ। ଆଗର ବୈଠକରେ ଇସ୍ୟୁ ସେଟଲମେଣ୍ଟ ହୋଇପାରି ନଥିଲା। ଏହି ପ୍ରସଙ୍ଗରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ପ୍ରଥମ ଥର ଆଲୋଚନାରେ ସମାଧାନ ବାହାରି ପାରିନଥିଲେ ମଧ୍ୟ ଆଲୋଚନାର ବାଟ ବନ୍ଦ ହୋଇନାହିଁ। ଆମେ ଆମ ଭାଗର ଜଳ କେମିତି ପାଇବୁ, ତାହା ଆମର ମୁଖ୍ୟ ଲକ୍ଷ୍ୟ।
ବିଭିନ୍ନ ପ୍ରକାରରେ, ବିଭିନ୍ନ ସ୍ତରରେ ଏ କଥାକୁ ଆଲୋଚନା କରିବା ପାଇଁ ଟ୍ରିବ୍ୟୁନାଲ ଯେତେବେଳେ କହିଛନ୍ତି ଆପୋଷ ଭିତ୍ତିକ ଆଲୋଚନା, ଏ ଗୋଟିଏ ଫେଜ୍ ଆଲୋଚନା ହଉ ହଉ ଯେ ତା'ର ସମସ୍ତ ବାଟ ବନ୍ଦ ହେଇଗଲା, ସେ କଥା ଭାବିବାଟା ବି ଆମର ଭୁଲ। ତେଣୁ ଆଗକୁ ଦେଖିବାକୁ ଅଛି ମାନ୍ୟବର ଟ୍ରିବ୍ୟୁନାଲ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଉଛନ୍ତି।
ଏ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ଛତିଶଗଡ଼ ଯେତେବେଳେ ଆଡ଼ିବନ୍ଧ ପକେଇଲା, ଓଡ଼ିଶା ସରକାର ଦୃଷ୍ଟି ଆକର୍ଷଣ କଲା। ସେତେବେଳେ ନିଜେ ହେଉଛନ୍ତି ନବୀନ ବାବୁ ଇରିଗେସନ୍ ମିନିଷ୍ଟର। କ'ଣ କରୁଥିଲେ ଇରିଗେସନ୍ ସେକ୍ରେଟାରୀ, ଇଞ୍ଜିନିୟରସିପ୍ ଇରିଗେସନ୍ କ'ଣ କରୁଥିଲେ ସେତେବେଳେ? ସ୍ପଟ୍ ଭିଜିଟ୍ କରିପାରିଲେନି, କିଛି ତଥ୍ୟ ସଂଗ୍ରହ କରିପାରିଲେନି। ତୁରନ୍ତ ତଳେ ବହୁ ସାଇଣ୍ଟିଷ୍ଟ କହିଛନ୍ତି, ଇଞ୍ଜିନିୟର କହିଛନ୍ତି, 11ଟା ଆଡ଼ିବନ୍ଧ ପକାଅ। ମହାନଦୀ ପାଣି ଛତିଶଗଡ଼ରେ ରହିଗଲା 11ଟା ଆଡ଼ିବନ୍ଧରେ। ଯେଉଁ ପାଣି ପଳେଇ ଯାଉଛି, ସମୁଦ୍ରକୁ ପଳାଉଛି, ନଷ୍ଟ ହେଉଛି, ସେ ପାଣି ଯଦି ରହିଯିବ ତାହେଲେ ଓଡ଼ିଶାର ଯେଉଁ କ୍ଷତି ହୋଇଥିଲା, ହେଉଛି, ଜଳସେଚନ ପାଇଁ, ପିଇବା ପାଣି ପାଇଁ ଭରଣ ହେଇଯିବ।
ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ କେସ୍ ପେଣ୍ଡିଂ ଥିଲା ଏବଂ ତାପରେ ଭାରତ ସରକାରଙ୍କର ଯେଉଁ ବିଭିନ୍ନ ସମୟରେ ଉଦ୍ୟମ ଆରମ୍ଭ ହୋଇଥିଲା ଯେ ଏ କଥାର ଗୋଟେ ଆପୋଷ ସମାଧାନ ହଉ, ଆପୋଷ ଆଲୋଚନା ହେଇକି ସମାଧାନ ହଉ, ସେ କଥାକୁ ଓଡ଼ିଶା ସରକାର ତା କଥାକୁ ଆଭଏଡ଼ କଲେ। ଓଡ଼ିଶା ସରକାର ସେତେବେଳେ ଚାହିଁଲେ ନାହିଁ ଯେ ଆକୁ ଗୋଟେ ସୌହାର୍ଦ୍ଦତାପୂର୍ଣ୍ଣ ପରିବେଶରେ ଏ କଥାର ସମାଧାନ ହଉ ବୋଲି। ତାକୁ ନେଇକି ରାଜନୀତି କରିବା ଆରମ୍ଭ କଲେ। ଆଜି ତାର ଫଳ ଆମେ ଭୋଗୁଛୁ। ତାର ଫଳ ଆଜି ଓଡ଼ିଶାବାସୀ, ଓଡ଼ିଶା ପ୍ରଦେଶର କୃଷକମାନେ, ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଭୋଗୁଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ଏବେ ବି ଅନୁରୋଧ ଅଛି, ଏଥିରେ ରାଜନୀତି କରିବା ବନ୍ଦ କରନ୍ତୁ। ଯେଉଁ କଥା ଯେଉଁ ବିଭିନ୍ନ ସମୟରେ ଯାହା ଯାହା ସୁପ୍ରିମକୋର୍ଟରେ ରାଜ୍ୟ ସରକାର ତାଙ୍କର ଆଫିଡେଭିଟ୍ ଅର୍ଜି ମାଧ୍ୟମରେ ଯାହା ଦେଇଛନ୍ତି, ସେ କଥା ରାଜ୍ୟ ସରକାର ବି ଜାଣିଛନ୍ତି ସେଇଟା ଆଡିକ୍ୱେଟ୍ ନଥିଲା। ରାଜ୍ୟ ସରକାର ବି ଜାଣିଛନ୍ତି ଯେ ସେ ଆକୁ ନେଇକି ରାଜନୀତି କରୁଛନ୍ତି ବୋଲି। ତେଣୁକରି ଏ ଯେଉଁ ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ଆଗରେ ରଖିବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।